ବିଜେପିର ଏକ ଘଣ୍ଟିଆ ମୌନ ଧାରଣା। ଝାରସୁଗୁଡା ବସଷ୍ଟାଣ୍ଡ ଛକସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ମୌନ ଧାରଣା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷାରେ ହୋଇଥିବା ବିଭ୍ରାଟ ପାଇଁ କଂଗ୍ରେସକୁ ଦାୟୀ କରି ବିଜେପି ଏହି ମୌନ ଧାରଣା ଦେଇଛି। କଂଗ୍ରେସ ବିଭିନ୍ନ ଆତଙ୍କବାଦୀ ସଂଗଠନ ସହ ମିଶି ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସମୟରେ ତାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଥିଲା ବୋଲି ଝାରସୁଗୁଡ଼ା ଜିଲ୍ଲା ବିଜେପି ଅଭିଯୋଗ କରିଛି। ତେବେ ସୌଭାଗ୍ୟବଶତଃ ପ୍ରଧାନମନ୍ତ୍ରୀଙ୍କ କୌଣସି ଅନିଷ୍ଟ ହୋଇନାହିଁ। ହେଲେ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ହତ୍ୟା କରିବା ବା ଅସୁବିଧାରେ ପକାଇବା ପାଇଁ କରାଯାଇଥିବା ଷଡ଼ଯନ୍ତ୍ର ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏହିପରି ଷଡ଼ଯନ୍ତ୍ରକୁ ବିଜେପି ପକ୍ଷରୁ ଭର୍ତ୍ସନା କରାଯିବା ସହ ଏଥିରେ ସଂଶ୍ଳିଷ୍ଟ ସମସ୍ତେ ଦଣ୍ଡନୀୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି। Bureau report, viral ଝାରସୁଗୁଡ଼ା।
Narendra ମୋଦିଙ୍କ ଯେଉଁ ପଞ୍ଜାବରେ ଗସ୍ତ ହେଲା, ସେ ଗସ୍ତ ସମୟରେ କଂଗ୍ରେସ ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀ ପଞ୍ଜାବର ତାଙ୍କର ସାଙ୍ଗରେ ମିଶିକିରି ଷଡ଼ଯନ୍ତ୍ର କରିକିରି ଯେଉଁ ଭଳିଆ ତାଙ୍କର ସିକ୍ୟୁରିଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିକିରି ଯେଉଁ ଆକ୍ରମଣ ହତ୍ୟା କରିବାର ଯୋଜନା କରିଥିଲା, ଅଳ୍ପକେ ବର୍ତ୍ତିଗଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତେଣୁ ତାହାକୁ ଆମେ ନିନ୍ଦା କରିକିରି, ତାକୁ ଆମେ ଭର୍ତ୍ସନା କରିକିରି, ଆଉ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ଯେଉଁ ନେତା, ଯେଉଁମାନେ ଯେତେ ବଡ଼ ନେତା ହେଇଥାଉ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଆଉ ଏଟାକୁ ଭର୍ତ୍ସନା କରିକିରି ଆମେ ସୁପ୍ରିମକୋର୍ଟର ଯେଉଁ ଇନକ୍ୱାରି ଚାଲିଛେ ତା ଉପରେ ଭରସା କରିକିରି ଆଜି ଆମେ କଂଗ୍ରେସକୁ ଭର୍ତ୍ସନା କରିକିରି, ନିନ୍ଦା କରିକିରି ଆଜି ଆମେ ମୌନ ଧାରଣା ଆଜି ଆମେ ବସିବା ପାଇଁ ଯାଉଛୁ। ଆମେ 1 ଘଣ୍ଟା ମୌନ ଧାରଣା ବସିବାର ଆମର ଯୋଜନା ଅଛି। ଆଉ ଆମେ ଆହ୍ୱାନ କରୁଛୁ ଯେ କଂଗ୍ରେସର ଏଇ ଯେଉଁ ଭଳିଆ ବ୍ୟକ୍ତିଗତ ଯେଉଁ ରଣନୀତି, ବିରୋଧ ଏବଂ ଯେଉଁ ହତ୍ୟା କରିବାର ଯୋଜନା, ଗଣତନ୍ତ୍ରର ଏଇଟା କୌଣସି ପ୍ରକାର ଏଇଟା କୌଣସି ମାନେ ସୁନ୍ଦର ଜିନିଷ ନୁହେଁ। ତାକୁ ସମସ୍ତେ ବିରୋଧ କରିବା କଥା। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଦଳ ମତ ନିର୍ବିଶେଷରେ। ପ୍ରଧାନମନ୍ତ୍ରୀ କୌଣସି ଦଳର ନୁହନ୍ତି, ସେ ସର୍ବଭାରତର ପ୍ରଧାନମନ୍ତ୍ରୀ। ଆଉ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ଯେ ଚ୍ୟାଲେଞ୍ଜ କରୁଛି ବା ଯେ ବ୍ୟାଘାତ କରୁଛି, ତାକୁ ଭର୍ତ୍ସନା କରୁଛୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.